ଜୟ ଜଗନ୍ନାଥ ସାଙ୍ଗମାନେ। ଅପକମିଂ ଆର୍ଆଇ, ଏଆର୍ଆଇ, ଅମିନର ମେନ୍ସ ଏକ୍ଜାମ, ଓଡ଼ିଶା ପୋଲିସ ଏସ୍ଆଇ, ଏଲଟିଆର, OISF, ଏମିତିକି ଓଡ଼ିଶାର ସମସ୍ତ ଏକ୍ଜାମ ପାଇଁ 1000 ଓଡ଼ିଶା ଜିକେ ସିରିଜର ଆଜି ହେଉଛି ଥାର୍ଡ କ୍ଲାସ୍। ସମସ୍ତ କ୍ୱେଶ୍ଚିନ୍ ସିଲେକ୍ଟେଡ୍ କ୍ୱେଶ୍ଚିନ୍, ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କ୍ଲାସ୍ 1 ଏବଂ କ୍ଲାସ୍ 2 ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1, how many major flood plains are there in Odisha? ସେ କହିଛି ଯେ ଓଡ଼ିଶାରେ କେତୋଟି ପ୍ରମୁଖ ଫ୍ଲଡ୍ ପ୍ଲେନ୍ସ ରହିଛି? ପାଞ୍ଚଟି, ସାତଟି, ନଅଟି, 11ଟି। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ନଅଟି। ଓଡ଼ିଶାରେ ମୋଟ ନଅଟି ମେଜର ଫ୍ଲଡ୍ ପ୍ଲେନ୍ସ ରହିଛି। ସେଗୁଡ଼ିକ କ'ଣ କ'ଣ ମନେ ରଖନ୍ତୁ। ଗୋଟିଏ ହେଉଛି ବାରିପଦା ଫ୍ଲଡ୍ ପ୍ଲେନ୍, ସେକେଣ୍ଡ ହେଉଛି ଆନନ୍ଦପୁର ଫ୍ଲଡ୍ ପ୍ଲେନ୍, ଥାର୍ଡ ହେଉଛି ତାଲଚେର, ଫୋର୍ଥ ହେଉଛି ଭୁବନ, ଫିଫ୍ଥ ହେଉଛି ସୋନପୁର, ସିକ୍ସଥ ହେଉଛି ଆଠଗଡ଼, ସେଭେନ୍ଥ ହେଉଛି ଆସ୍କା, ଏଇଥ ହେଉଛି ରାୟଗଡ଼ା ଏବଂ ନାଇନ୍ଥ ହେଉଛି ମାଲକାନଗିରି। ଏ ନଅଟି ହେଉଛି କ'ଣ ମେଜର ଫ୍ଲଡ୍ ପ୍ଲେନ୍ସ, ଯାହାକି ଓଡ଼ିଶାରେ ରହିଛି। Question number 2, when Odisha become a separate state in 1st April 1936, the number of district was? ସେ କହିଛି ଯେ 1936 ମସିହା ଏପ୍ରିଲ 1 ତାରିଖରେ ଯେତେବେଳେ ଓଡ଼ିଶା କାଠାରୁ ଅଲଗା ହେଇଥିଲା, ବିହାର ଠାରୁ ଅଲଗା ହେଇଥିଲା, ସେଇ ସମୟରେ ଓଡ଼ିଶାରେ କେତୋଟି ଜିଲ୍ଲା ଥିଲା? ପାଞ୍ଚଟି, ଛଅଟି, 11ଟି, 13ଟି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ଛଅଟି। ସେ ଛଅଟି ଡିଷ୍ଟ୍ରିକ୍ଟ ଯୋଉ ରହିଥିଲା 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶାରେ, ସେଇ ଛଅଟି ଡିଷ୍ଟ୍ରିକ୍ଟ କ'ଣ କ'ଣ? ଗୋଟେ ହେଉଛି କଟକ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ, ପୁରୀ ଆଣ୍ଡ ସମ୍ବଲପୁର। ଏଇ ଛଅଟି ଡିଷ୍ଟ୍ରିକ୍ଟ ଥିଲା କେବେ? 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶାରେ। କିନ୍ତୁ ବର୍ତ୍ତମାନ କେତେଟି ଡିଷ୍ଟ୍ରିକ୍ଟ ଅଛି? 30ଟି ଡିଷ୍ଟ୍ରିକ୍ଟ ଅଛି। ଏବଂ ମନେ ରଖିଥାନ୍ତୁ, ବିହାର ଏବଂ ଓଡ଼ିଶା ବେଙ୍ଗଲ ଠାରୁ କେବେ ଅଲଗା ହେଇଥିଲେ ଯଦି କ୍ୱେଶ୍ଚିନ୍ ଆସିବ, ଆନ୍ସର ହବ କେତେ? 1 ଏପ୍ରିଲ 1912ରେ। 1912 1 ଏପ୍ରିଲରେ ବିହାର ଏବଂ ଓଡ଼ିଶା ବେଙ୍ଗଲ ଠାରୁ ଅଲଗା ହେଇଥିଲେ ଏବଂ 1 ଏପ୍ରିଲ 1936ରେ କ'ଣ ହେଲା? ବିହାର ଠାରୁ ଓଡ଼ିଶା ଅଲଗା ହୋଇଗଲା। ଏବଂ ମନେ ରଖିଥାନ୍ତୁ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ। ଓଡ଼ିଶାର କ୍ୟାପିଟାଲ ବର୍ତ୍ତମାନ କ'ଣ ଅଛି? ଭୁବନେଶ୍ୱର। ବର୍ତ୍ତମାନ କ୍ୟାପିଟାଲ କ'ଣ ଅଛି? ଭୁବନେଶ୍ୱର ଅଛି। ଏବଂ ପୂର୍ବରୁ କ'ଣ ଥିଲା? କଟକ ଥିଲା। ତାପରେ ଭୁବନେଶ୍ୱର କ'ଣ ହେଲା? କ୍ୟାପିଟାଲ ହେଲା। ହେଲେ ଭୁବନେଶ୍ୱର ଅଫିସିଆଲି କେବେ ରାଜଧାନୀର ମାନ୍ୟତା ପାଇଥିଲା ବା ଡିକ୍ଲେୟାର ହେଇଥିଲା? 19th August 1949, 19 August 1949 ମସିହାରେ ଅଫିସିଆଲି ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ ହେଇଥିଲା। ଏବଂ ଅଫିସିଆଲ ଲାଙ୍ଗୁଏଜ ଯଦି କହିବା ଆମେ ଓଡ଼ିଶାର, ତାହା ହେଉଛି ଓଡ଼ିଆ। ଏବଂ ଏରିଆ ହେଉଛି ଓଡ଼ିଶାର କେତେ? 1,55,707 square kilometer। ଏ ହେଉଛି ଓଡ଼ିଶାର ଏରିଆ। ଏବଂ ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି? ସେ ଅଛନ୍ତି କମ୍ଭମପାତି ହରିବାବୁ। ଏବଂ ଚିଫ ମିନିଷ୍ଟର କିଏ ଅଛନ୍ତି ଓଡ଼ିଶାର? ଶ୍ରୀ ମୋହନ ଚରଣ ମାଝୀ। Question number 3, who is the first Odia writer to receive Jnanpith Award? Jnanpith ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଲେଖକ କିଏ? ସୀତାକାନ୍ତ ମହାପାତ୍ର, ସଚ୍ଚିଦାନନ୍ଦ ରାଉତରାୟ, ଗୋପୀନାଥ ମହାନ୍ତି, ପ୍ରତିଭା ରୟ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Gopinath Mohanty. Gopinath Mohanty, ଯିଏକି 1973 ମସିହାରେ ନିଜର ନୋଭେଲ ମାଟି ମଟାଳ, ମାଟି ମଟାଳ ନୋଭେଲ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ ଏବଂ ଜ୍ଞାନପୀଠ ପୁରସ୍କାର ପାଇବାରେ ଇଏ ଥିଲେ ପ୍ରଥମ ଓଡ଼ିଆ। ଏବଂ ସେକେଣ୍ଡ ଓଡ଼ିଆ ଯଦି ଜ୍ଞାନପୀଠ ପୁରସ୍କାର ପାଇଥିବାରେ ସେକେଣ୍ଡ ଓଡ଼ିଆ ରାଇଟର କିଏ ଥିଲେ ଯଦି କ୍ୱେଶ୍ଚିନ୍ ଆସିବ, ସେ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟ ସେକେଣ୍ଡ ଥିଲେ, ସେକେଣ୍ଡ ଓଡ଼ିଆ ରାଇଟର। ଏବଂ ସେ କେବେ ପାଇଥିଲେ ଜ୍ଞାନପୀଠ ପୁରସ୍କାର? 1986 ମସିହାରେ। ଏବଂ ଥାର୍ଡ ଓଡ଼ିଆ ରାଇଟର କିଏ ଥିଲେ? ସେ ହେଉଛନ୍ତି ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ର ଥିଲେ ଥାର୍ଡ ଓଡ଼ିଆ ରାଇଟର, ଯିଏକି ଜ୍ଞାନପୀଠ ପୁରସ୍କାର କେବେ ପାଇଥିଲେ? 1993 ମସିହାରେ। କେବେ? 1993 ମସିହାରେ। ଏବଂ ପ୍ରତିଭା ରୟ, ଏ ମଧ୍ୟ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଏବଂ ଇଏ ହେଉଛନ୍ତି କିଏ? ଫୋର୍ଥ ଓଡ଼ିଆ ରାଇଟର। କିଏ? ଫୋର୍ଥ ଓଡ଼ିଆ ରାଇଟର। କିନ୍ତୁ ଯଦି ଫାର୍ଷ୍ଟ ଓମେନ୍ ଯଦି ପଚାରିବ, ପ୍ରତିଭା ରାୟ ହେଉଛନ୍ତି ଫାର୍ଷ୍ଟ ଓମେନ୍। ଫାର୍ଷ୍ଟ ଓମେନରେ ଫାର୍ଷ୍ଟ, ଯିଏକି 2011 ମସିହାରେ କେବେ ପାଇଥିଲେ? 2011ରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଇଏ ଫୋର୍ଥ ଓଡ଼ିଆ ରାଇଟର ଏବଂ ଫାର୍ଷ୍ଟ ଓମେନ୍ କେଉଁଠାରୁ? ଓଡ଼ିଶାର।
ଏବଂ ଗୋପୀନାଥ ମହାନ୍ତି, ଯିଏକି 1973 ମସିହାରେ ମାଟି ମାଟାଳ ନୋବେଲ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ, ସେ ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ ମଧ୍ୟ ପାଇଥିଲେ। କେବେ ପାଇଥିଲେ? 1955 ମସିହାରେ। କେବେ? 1955 ମସିହାରେ ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ ଗୋପୀନାଥ ମହାନ୍ତି। ଏବଂ କୋ ନୋବେଲ ପାଇଁ ସେ ପାଇଥିଲେ? ଅମୃତର ସନ୍ତାନ। ମନେ ରଖିଥିବେ, ଅମୃତର ସନ୍ତାନ ପାଇଁ ପାଇଥିଲେ। ଏବଂ ପଦ୍ମଭୂଷଣ ମଧ୍ୟ ପାଇଥିଲେ ଗୋପୀନାଥ ମହାନ୍ତି। କେବେ? 1981 ମସିହାରେ। 1981 ମସିହାରେ ପଦ୍ମଭୂଷଣ ଆୱାର୍ଡ ମଧ୍ୟ ପାଇଥିଲେ। Question number 4, when was the super cyclone held in Odisha? ଓଡ଼ିଶାରେ ସୁପର ସାଇକ୍ଲୋନ କେବେ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, 1999 ମସିହାରେ। 2nd October 1999ରେ କ'ଣ ହେଇଥିଲା? ଓଡ଼ିଶାରେ ସୁପର ସାଇକ୍ଲୋନ ହେଇଥିଲା। ଏବଂ ଇଏ ଲ୍ୟାଣ୍ଡଫଲ୍ କୋଉଠି କରିଥିଲା? ପାରାଦୀପ ଠାରେ। କୋଉଠାରେ କରିଥିଲେ ଲ୍ୟାଣ୍ଡଫଲ୍? ପାରାଦୀପ ଠାରେ କରିଥିଲା ଓଡ଼ିଶାର। ଏବଂ ପବନର ବେଗ କେତେ ଥିଲା? ଅପ୍ ଟୁ 260 କିଲୋମିଟର ପର୍ଯ୍ୟନ୍ତ ପେର ଆୱାର ଥିଲା ଏହି ସୁପର ସାଇକ୍ଲୋନ ର ୱିଣ୍ଡର ସ୍ପିଡଟା। Question number 5, who has translated the famous novel Uncle Tom's Cabin into Odia titled as ତମ କକାଙ୍କ କୁଟୀର? ସେ କହିଛି ଯେ କିଏ ପ୍ରସିଦ୍ଧ ଉପନ୍ୟାସ ଯାହାକି ଅଙ୍କଲ ଟମ୍ସ କେବିନକୁ ତମ କକାଙ୍କ କୁଟୀର ନାମରେ ଓଡ଼ିଆରେ ଅନୁବାଦ କରିଥିଲେ? ଉଦୟନାଥ ଷଡ଼ଙ୍ଗୀ, ଗୌରୀଶଙ୍କର ରୟ, ଫକୀରମୋହନ ସେନାପତି, ମଧୁସୂଦନ ରାଓ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଏ, ଉଦୟନାଥ ଷଡ଼ଙ୍ଗୀ। ଉଦୟନାଥ ଷଡ଼ଙ୍ଗୀ, ଯିଏକି ପ୍ରସିଦ୍ଧ ଉପନ୍ୟାସ ଅଙ୍କୁଲ ଟମ୍ସ କେବିନକୁ ଓଡ଼ିଆରେ ଅନୁବାଦ କରିଥିଲେ, ଯାହାକି ସେ କରିଥିଲେ କ'ଣ ତାର ଓଡ଼ିଆରେ ଅନୁବାଦ? ତମ କକାଙ୍କ କୁଟୀର। Question number 6, which one is the first Odia film to receive the national award? ଜାତୀୟ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କେଉଁଟି? ଲକ୍ଷ୍ମୀ, ନୂଆବୋଉ, ଶ୍ରୀ ଲୋକନାଥ, ସୂର୍ଯ୍ୟମୁଖୀ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Shri Loknath. Shri Loknath ଯାହାକି ନ୍ୟାସନାଲ ଆୱାର୍ଡ ପାଇବାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା। ଏବଂ ଏହି ଶ୍ରୀ ଲୋକନାଥର ଡାଇରେକ୍ଟର କିଏ ଥିଲେ? ସେ ଥିଲେ ପ୍ରଫୁଲ୍ଲ ସେନଗୁପ୍ତ। ପ୍ରଫୁଲ୍ଲ ସେନଗୁପ୍ତ ଥିଲେ ଡାଇରେକ୍ଟର। ଏହି ଚଳଚ୍ଚିତ୍ରଟି କେଉଁ କାହାଣୀ ଉପରେ ଆଧାରିତ ଥିଲା? ସେ ହେଉଛନ୍ତି ଅଶ୍ୱିନୀ କୁମାରୀ ଘୋଷ। ଅଶ୍ୱିନୀ କୁମାର ଘୋଷଙ୍କ କାହାଣୀ ଉପରେ ଆଧାରିତ ଥିଲା ଏହି ଶ୍ରୀ ଲୋକନାଥ ଓଡ଼ିଆ ଚଳଚ୍ଚିତ୍ରଟି। ଏବଂ ଏ ଯୋଉ ନ୍ୟାସନାଲ ଫିଲ୍ମ ଆୱାର୍ଡ ଯୋଉ ପାଇଥିଲା ଲୋକନାଥ, ସେ କେବେ ପାଇଥିଲା? 1960 ମସିହାରେ। କେବେ ପାଇଥିଲା? 1960 ମସିହାରେ ପାଇଥିଲା। ଏବଂ ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ଯେ ଫାଷ୍ଟ ଓଡ଼ିଆ ଫିଲ୍ମ କ'ଣ, ମନେ ରଖିଥିବେ, ଫାଷ୍ଟ ଓଡ଼ିଆ ଫିଲ୍ମ ହେଉଛି ସୀତା ବିବାହ। ସୀତା ବିବାହ ହେଉଛି ଫାଷ୍ଟ ଓଡ଼ିଆ ଫିଲ୍ମ, ଯାହାକି ରିଲିଜ ହେଇଥିଲା 1936 ମସିହାରେ। ଏବଂ ଏ କ'ଣ ଥିଲା? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଥିଲା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ ଥିଲା। ଏବଂ ଫାଷ୍ଟ କଲର ଓଡ଼ିଆ ଫିଲ୍ମ ଯଦି ପଚାରିବ, କଲର ଓଡ଼ିଆ ଫିଲ୍ମ, ତାହା ହେଉଛି କ'ଣ? ଗପ ହେଲେ ବି ସତ। ଗପ ହେଲେ ବି ସତ, ଯାହାକି 1976ରେ ରିଲିଜ ହେଇଥିଲା। ଇଏ ଥିଲା ଫାଷ୍ଟ କଲର ଓଡ଼ିଆ ଫିଲ୍ମ। ଯଦି ପଚାରିବ ତାହେଲେ ଗପ ହେଲେ ବି ସତ ହବ। ଯଦି ଫାଷ୍ଟ ଓଡ଼ିଆ ଫିଲ୍ମ ପଚାରିବ, ତାହେଲେ ତାହା ହେବ କ'ଣ? ସୀତା ବିବାହ। Question number 7, who among the following was the first Odia to become a judge? ସେ କହିଛି ଯେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ ପ୍ରଥମ ଓଡ଼ିଆ କିଏ ଯିଏ ଜଣେ ବିଚାରପତି ହୋଇଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ସି, ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ଯିଏକି ପ୍ରଥମ ଓଡ଼ିଆ ବିଚାରପତି ହୋଇଥିଲେ। ଏବଂ ଅପସନ ଡି ରେ ଦେଖୁଛନ୍ତି ବୀରକିଶୋର ରୟ। ବୀରକିଶୋର ରୟ ଯିଏକି ଫାଷ୍ଟ ଚିଫ ଜଷ୍ଟିସ ଥିଲେ। ଫାଷ୍ଟ ଚିଫ ଜଷ୍ଟିସ କୋର୍ଟରେ ଥିଲେ? ହାଇକୋର୍ଟରେ ଥିଲେ। ଏବଂ ପ୍ରେଜେଣ୍ଟ ଚିଫ ଜଷ୍ଟିସ କିଏ ଅଛନ୍ତି ହାଇକୋର୍ଟର ଯଦି କ୍ୱେଶ୍ଚିନ୍ ଆସିବ, ସେ ହେଉଛନ୍ତି ଜଷ୍ଟିସ ହରିଶ ଟଣ୍ଡନ। ଜଷ୍ଟିସ ହରିଶ ଟଣ୍ଡନ, ଯିଏକି ବର୍ତ୍ତମାନର ଓଡ଼ିଶା ହାଇକୋର୍ଟର ଚିଫ ଜଷ୍ଟିସ ଅଛନ୍ତି। ଯଦି ସେ ସୁପ୍ରିମକୋର୍ଟ କଥା ପଚାରିଲା, ସୁପ୍ରିମକୋର୍ଟର ଫାଷ୍ଟ ଚିଫ ଜଷ୍ଟିସ କିଏ ଥିଲେ? ସେ ହେଉଛନ୍ତି ହନରେବଲ ଜଷ୍ଟିସ ହରିଲାଲ ଜେ କାନିଆ। ହରିଲାଲ ଜେ କାନିଆ, ଯିଏକି ଫାଷ୍ଟ ଚିଫ ଜଷ୍ଟିସ ସୁପ୍ରିମକୋର୍ଟର ଥିଲେ। ଏବଂ ବର୍ତ୍ତମାନ ପ୍ରେଜେଣ୍ଟ ଚିଫ ଜଷ୍ଟିସ କିଏ ଅଛନ୍ତି ସୁପ୍ରିମକୋର୍ଟର? ସେ ହେଉଛନ୍ତି ଜଷ୍ଟିସ ଭୂଷଣ ଗାଭାଇ। ଭୂଷଣ ଗାଭାଇ, ଯିଏକି 52ତମ ଚିଫ ଜଷ୍ଟିସ ଅଛନ୍ତି ସୁପ୍ରିମକୋର୍ଟ ଅଫ ଇଣ୍ଡିଆର। Question number 8. Who among the following became the first martyr or Shahid of Odisha during British regime? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ବ୍ରିଟିଶ ଶାସନ ସମୟରେ ଓଡ଼ିଶାର ପ୍ରଥମ ଶହୀଦ ହେଇଥିଲେ? ବାଜି ରାଉତ, ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଡି, ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଯିଏକି ବ୍ରିଟିଶ ଶାସନ ସମୟରେ ଓଡ଼ିଶାର ପ୍ରଥମ ଶହୀଦ ହେଇଥିଲେ, ଯାହାକୁ କି ପପୁଲାରୀ କ'ଣ ବୋଲି ଡକାଯାଉଛି? ଜୟୀ ରାଜଗୁରୁ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ଜୟୀ ରାଜଗୁରୁ ବୋଲି ଜଣାଶୁଣା। ଏବଂ ଜୟୀ ରାଜଗୁରୁ ଯିଏକି ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ ଏବଂ ସେ କେବେ ଶହୀଦ ହେଇଥିଲେ? 6 December 1806 ମସିହାରେ ସେ କ'ଣ ହେଇଥିଲେ? ଶହୀଦ ହେଇଥିଲେ। Question number 9. Which of the following soils is rich in aluminium and iron in the area of Odisha? ସେ ପଚାରିଛି ଯେ କେଉଁ ମୃତ୍ତିକାରେ ଓଡ଼ିଶାରେ ଆଲୁମିନିୟମ ଏବଂ ଲୌହ ପ୍ରଚୁର ମାତ୍ରାରେ ରହିଛି? ଏ ଦିଟା ଓଡ଼ିଶାର କେଉଁ ସଏଲରେ ରହିଛି? କ'ଣ ଆଲୁମିନିୟମ ଏବଂ ଲୌହ ପ୍ରଚୁର ପରିମାଣରେ? ଅପସନ ଦେଇଛି red and yellow, red, black, laterite। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, laterite। Laterite soil, ଯାହାକି ଓଡ଼ିଶାର ଏହି ଲେଟରାଇଟ୍ ମୃତ୍ତିକାରେ ଅଧିକାଂଶ ପରିମାଣରେ ଆଲୁମିନିୟମ ଏବଂ ଲୌହ ପ୍ରଚୁର ପରିମାଣରେ ରହିଛି। ଏବଂ ଏହି ଲେଟରାଇଟ୍ ସଏଲ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର। ଏ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମେ ଲେଟରାଇଟ୍ ସଏଲ ଦେଖିବାକୁ ପାଇପାରିବା, ଯେଉଁ ମୃତ୍ତିକାରେ କି ଆଲୁମିନିୟମ ଏବଂ ଲୌହ ପ୍ରଚୁର ପରିମାଣରେ ରହିଛି। ଯଦି କ୍ୱେଶ୍ଚିନ୍ ଆସିବ ଯେ ଓଡ଼ିଶାର ଲାର୍ଜେଷ୍ଟ ଏରିଆ କଭର କରିଥିବା ସଏଲ କ'ଣ, ସେ ହେଉଛି ରେଡ୍ ସଏଲ। ମନେ ରଖିଥିବେ, ରେଡ୍ ସଏଲ ଯାହାକି ଓଡ଼ିଶାର ଲାର୍ଜେଷ୍ଟ ଏରିଆ କଭର କରିଛି। Question number 10. Odisha Sahitya Akademi Award was established in which year? କେଉଁ ବର୍ଷ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା? 1949, 1957, 1958, 1961। ଏହାର କରେକ୍ଟ ଆନ୍ସର ହେବ ଅପସନ ବି, 1957। 1957 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ଏଷ୍ଟାବ୍ଲିଶ ହୋଇଥିଲା। Question number 11. Who wrote Bande Utkal Janani, the state song of Odisha? ସେ କହିଛି ଯେ ଓଡ଼ିଶାର ଯୋଉ ରାଜ୍ୟ ଗୀତ ରହିଛି, ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀ, ଏହା କିଏ ଲେଖିଥିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି ଏହା ଲେଖିଥିଲେ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାକୁ କି ଟାଇଟଲ କ'ଣ ଦିଆଯାଇଥିଲା? କାନ୍ତ କବି। ମନେ ରଖିଥିବେ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଓଡ଼ିଶାର ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀକୁ ଲେଖିଥିଲେ। ଏବଂ ଏହି ବନ୍ଦେ ଉତ୍କଳ ଜନନୀ ଷ୍ଟେଟ୍ ସଙ୍ଗ ଯୋଉ ରହିଛି, ତାହା ଫାର୍ଷ୍ଟ ଟାଇମ କେଉଁଠାରେ ଗାନ କରାଯାଇଥିଲା? ଉତ୍କଳ ସମ୍ମିଳନୀ କନଫରେନ୍ସ ହଲ୍ ଯୋଉ ରହିଥିଲା, କେଉଁଠାରେ? ବାଲେଶ୍ୱରରେ। ବାଲେଶ୍ୱରରେ ଅନୁଷ୍ଠିତ ହୋଇଥିବା ଉତ୍କଳ ସମ୍ମିଳନୀ କନଫରେନ୍ସ ହଲରେ 1912 ମସିହାରେ। କେବେ? 1912 ମସିହାରେ ଏହି ଷ୍ଟେଟ୍ ସଙ୍ଗ ସେଠାରେ ଗାନ କରାଯାଇଥିଲା। ଏବଂ ବନ୍ଦେ ଉତ୍କଳ ଜନନୀ ଯୋଉ ଷ୍ଟେଟ୍ ସଙ୍ଗ ରହିଛି, ତାହା ଓଡ଼ିଶାରେ ଅଫିସିଆଲ ଷ୍ଟେଟ୍ ସଙ୍ଗ ହିସାବରେ କେବେ ଆଡପ୍ଟ କରାଯାଇଥିଲା? 7th June 2020। 7th June 2020ରେ ଓଡ଼ିଶାରେ ତା ଅଫିସିଆଲ ଷ୍ଟେଟ୍ ସଙ୍ଗ ଭାବେ ଆଡପ୍ଟ କରାଯାଇଥିଲା ବନ୍ଦେ ଉତ୍କଳ ଜନନୀକୁ। Question number 12. Who has written the famous prayer ଆହେ ଦୟାମୟ ବିଶ୍ୱ ବିହାରୀ? ସେ କହିଛି ଯେ ପ୍ରସିଦ୍ଧ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀକୁ କିଏ ଲେଖିଥିଲେ? ରାମଚନ୍ଦ୍ର ମିଶ୍ର, ରାମକୃଷ୍ଣ ନନ୍ଦ, ଗୌରୀଶଙ୍କର ରୟ, ମଧୁସୂଦନ ଦାସ। ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ, ଯିଏକି 1910 ମସିହାରେ ପ୍ରସିଦ୍ଧ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀକୁ ଲେଖିଥିଲେ। Question number 13. Which of the following districts of Odisha is famous for coffee plantation? ସେ କହିଛି ଯେ କଫି ଚାଷ ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ? କେଉଁଝର, କଳାହାଣ୍ଡି, କନ୍ଧମାଳ ନା କୋରାପୁଟ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Koraput. ଓଡ଼ିଶାର କୋରାପୁଟ ଜିଲ୍ଲା କଫି ଚାଷ ପାଇଁ ପ୍ରସିଦ୍ଧ ଏବଂ କୋରାପୁଟରେ ଗୋଟିଏ ମାଉଣ୍ଟେନ ପିକ୍ ରହିଛି, ଯାହାକି ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ ପିକ୍। ତାହା କ'ଣ? ମନେ ରଖିଥିବେ, ଦେଓମାଳି। ଦେଓମାଳି ଯାହାକି ହାଏଷ୍ଟ ମାଉଣ୍ଟେନ ପିକ୍ ଓଡ଼ିଶାର, ତାହା କେଉଁଠାରେ ଅବସ୍ଥିତ? କୋରାପୁଟଠାରେ ଅବସ୍ଥିତ। ଏବଂ କୋରାପୁଟର ଏହା କେଉଁଠାରେ ଅବସ୍ଥିତ ଯଦି ପଚାରିଲା, ଇଷ୍ଟର୍ନ ଘାଟର, ମନେ ରଖିଥିବେ, ଇଷ୍ଟର୍ନ ଘାଟର ଚନ୍ଦ୍ରଗିରି ପଟାଙ୍ଗୀ ସବରେଞ୍ଜ ଯୋଉ ରହିଛି, ସେଇଠାରେ ଏଇ ଦେଓମାଳି ହାଏଷ୍ଟ ମାଉଣ୍ଟେନ ପିକ୍ ଯୋଉ ଓଡ଼ିଶାର, ତାହା ଅବସ୍ଥିତ। ଏବଂ ଏ ଦେଓମାଳିର ହାଇଟ୍ କେତେ? 1672 meters। କେତେ? 1672 ମିଟର ହେଉଛି ଏହାର height. Question number 14. Odisha High Court was established in the year? Odisha ଉଚ୍ଚ ନ୍ୟାୟାଳୟ କେଉଁ ବର୍ଷ ସ୍ଥାପନ କରାଯାଇଥିଲା? 1948, 1949, 1950, 1951। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, 1948। 26 July 1948ରେ କ'ଣ ହେଇଥିଲା? ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସ୍ଥାପନ କରାଯାଇଥିଲା। ଏବଂ ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ ଓଡ଼ିଶା ହାଇକୋର୍ଟର? ସେ ହେଉଛନ୍ତି ଜଷ୍ଟିସ୍ ବୀରକିଶୋର ରୟ। ଜଷ୍ଟିସ୍ ବୀରକିଶୋର ରୟ, ଯିଏକି ଓଡ଼ିଶା ହାଇକୋର୍ଟର ଫାଷ୍ଟ ଚିଫ୍ ଜଷ୍ଟିସ୍ ଥିଲେ। Question number 15, who is the current Chief Justice of Odisha High Court? Odisha ଉଚ୍ଚ ନ୍ୟାୟାଳୟ ଯୋଉ ରହିଛି, ବର୍ତ୍ତମାନ ମୁଖ୍ୟ ବିଚାରପତି କିଏ ଅଛନ୍ତି? ଏହାର କରେକ୍ଟ ଆନ୍ସର ହେବ କଣ? ଜଷ୍ଟିସ୍ ହରିଶ ଟଣ୍ଡନ, ଯିଏକି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବର୍ତ୍ତମାନର ଚିଫ୍ ଜଷ୍ଟିସ୍ ବା ମୁଖ୍ୟ ବିଚାରପତି ଅଛନ୍ତି। Question number 16, which of the following is a traditional folk dance form in Odisha that is performed by men? ସେ କହିଛି କଣ, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁଟି ଏକ ପାରମ୍ପରିକ ଲୋକନୃତ୍ୟ ଯାହା କେବଳ ପୁରୁଷମାନେ ହିଁ ପରିବେଷଣ କରିଥାନ୍ତି? ସମ୍ବଲପୁରୀ, ଡାଲଖାଇ, ରୁକ୍ମିଣୀ ହରଣ, ଘୁମୁରା। ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ଡି, ଘୁମୁରା। ଘୁମୁରା ଯାହାକି କଳାହାଣ୍ଡିର ଗୋଟେ ଫେମସ ଫୋକ୍ ଡ୍ୟାନ୍ସ, ଯାହାକି କେବଳ ପୁରୁଷମାନେ ହିଁ ପରିବେଷଣ କରିଥାନ୍ତି। ଆଉ ଯୋଉ ଅପସନ ଏରେ ରହିଲା ସମ୍ବଲପୁରୀ, ଏହା ବୋଥ ମେନ୍ ଆଣ୍ଡ ଓମେନ୍ ଏହାକୁ ପରିବେଷଣ କରନ୍ତି। ଡାଲଖାଇ, ଏହାକୁ କେବଳ ଓନ୍ଲି ଲେଡିସ୍ ଏହାକୁ ପରଫର୍ମ କରନ୍ତି, ଯାହାକି ଦୁର୍ଗା ପୂଜା ଫେଷ୍ଟିଭାଲ, ଦୁର୍ଗା ପୂଜାରେ ଡାଳଖାଇ ପାରମ୍ପରିକ ଲୋକନୃତ୍ୟ କେବଳ ଲେଡିସ୍ ମାନେ ହିଁ ପରିବେଷଣ କରିଥାନ୍ତି। Question number 17. Which of the following is the largest hydroelectricity generation project in Odisha? ଓଡ଼ିଶାର ସର୍ବବୃହତ ଜଳ ବିଦ୍ୟୁତ ଉତ୍ପାଦନ ପ୍ରକଳ୍ପ କ'ଣ? ଅପର କଲାବ, ବାଲିମେଳା, ମାଛକୁଣ୍ଡ, ଇନ୍ଦ୍ରାବତୀ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଡି, ଇନ୍ଦ୍ରାବତୀ। ଅପର ଇନ୍ଦ୍ରାବତୀ, ଯାହାକି ଓଡ଼ିଶାର largest hydro electricity generation project. ଯଦି ସେ ଏଇଟା ତ ଗଲା ଓଡ଼ିଶାର, ଯଦି ଇଣ୍ଡିଆର ପଚାରିବ, ଇଣ୍ଡିଆର largest hydro electric power project କ'ଣ, ମନେ ରଖିଥିବେ ସେ ହେଉଛନ୍ତି କୋୟନା ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ, ଯାହାକି କେଉଁଠାରେ ଅଛି? ମହାରାଷ୍ଟ୍ର ଷ୍ଟେଟରେ ରହିଛି। Question number 18. Who is the Deputy Speaker of the Odisha Legislative Assembly? Odisha ବିଧାନସଭାର ବର୍ତ୍ତମାନର ଉପବାଚସ୍ପତି କିଏ ଅଛନ୍ତି? ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ବି, ଭବାନୀ ଶଙ୍କର ଭୋଇ। ଭବାନୀ ଶଙ୍କର ଭୋଇ, ଯିଏକି ଓଡ଼ିଶା ବିଧାନସଭାର ବର୍ତ୍ତମାନର ଡେପୁଟି ସ୍ପିକର ଅଛନ୍ତି। ଯଦି ପଚାରିବା ସ୍ପିକର କିଏ ଅଛନ୍ତି, ସେ ଅଛନ୍ତି ସୁରମା ପାଢ଼ୀ। ସୁରମା ପାଢ଼ୀ ଅଛନ୍ତି ସ୍ପିକର ଏବଂ ଡେପୁଟି ସ୍ପିକର କିଏ ଅଛନ୍ତି? ସେ ହେଉଛନ୍ତି ଭବାନୀ ଶଙ୍କର ଭୋଇ। ଏବଂ ଅପସନ ଡି ରେ ଦେଖୁଛନ୍ତି କମ୍ଭମପାତି ହରିବାବୁ, ଯିଏକି ପ୍ରେଜେଣ୍ଟ କଣ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି ଓଡ଼ିଶାର। Question number 19. Utkal Gaurav Madhusudan Setu is situated over which river of Odisha? ଓଡ଼ିଶାର କେଉଁ ନଦୀ ଉପରେ ଉତ୍କଳ ଗୌରବ ମଧୁସୂଦନ ସେତୁ ନିର୍ମାଣ କରାଯାଇଛି? ମହାନଦୀ, ବ୍ରାହ୍ମଣୀ, ବୈତରଣୀ ନା ସୁବର୍ଣ୍ଣରେଖା? ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ଏ, ମହାନଦୀ। ମହାନଦୀ ଉପରେ ଉତ୍କଳ ଗୌରବ ମଧୁସୂଦନ ସେତୁକୁ ନିର୍ମାଣ କରାଯାଇଛି ଏବଂ ଏହି ସେତୁଟି କେଉଁଠାରୁ କେଉଁଠାକୁ କନେକ୍ଟ କରୁଛି? ମନେ ରଖିଥିବେ, କଟକ ଠାରୁ ଆଠଗଡ଼। କଟକ ଠାରୁ ଆଠଗଡ଼କୁ ଏହି ବ୍ରିଜଟି କନେକ୍ଟ କରୁଛି। ଏବଂ ଏଇ ମଧୁସୂଦନ ସେତୁ ଯୋଉ ରହିଛି, ଆକୁ ଇନାଗୁରେସନ କିଏ କରିଥିଲେ? ସେ କରିଥିଲେ କିଏ? ସିଏମ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କଣ କରିଥିଲେ? ଏହି ଉତ୍କଳ ଗୌରବ ମଧୁସୂଦନ ସେତୁ, ଯାହାକି ମହାନଦୀ ଉପରେ ଅବସ୍ଥିତ, ତାହାକୁ ଇନାଗୁରେସନ କରିଥିଲେ। Question number 20. In which year Odisha Vigyan Academy was established? କେଉଁ ବର୍ଷ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା କରାଯାଇଥିଲା? 1978 ମସିହା, 1979 ମସିହା, 1980 ମସିହା, 1981 ମସିହା। ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ଡି, 1981 ମସିହା। 1981 ମସିହାରେ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା କରାଯାଇଥିଲା।